ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 13 ତାରିଖ ଯେନ୍ ହକି ମହାକୁମ୍ଭ ଚାଲବା ଓଡ଼ିଶାରେ, ସାରା ବିଶ୍ୱରେ ତାର ମାନେ ଓଡ଼ିଶାର ଏଇ ଯେନ୍ ଆୟୋଜନ କରିଥିବାଟା ପ୍ରାୟ ଧନ୍ୟବାଦ ଦେବାକୁ ପଡ଼ିବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେନ୍ଟାକି ସାରା ପୃଥିବୀରେ ଚହଲ ପଡ଼ିଲା ଭଳିଆ ଲାଗୁଛେ ଯେ ସେଥି ଲାଗି ଆମର ଯେନ୍ ହକି ପ୍ଲେୟାର ଗୁଡ଼ାକ ଆଉଛନ୍ ଖେଲି ବିଭିନ୍ନ ଦେଶରୁ, ତାଙ୍କୁ ତାର ମାନେ ଉତ୍ସାହିତ କରିବାର ଲାଗି ଆମର ଓଡ଼ିଶା ସାରା ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଏବଂ ଗାଁ ଗହଳିରେ ସବୁବେଳେ ତାମାନେ କ୍ରୀଡ଼ା ଆସର ଜମିଛି। ଆଜି ତ ମୁଁ ଦେଖୁଛି ଖରମୁଣ୍ଡାରେ କ୍ରିକେଟ ଚାଲିଛି, ଆଖପାଖ ଅଞ୍ଚଳରେ ପ୍ରାୟ କ୍ରିକେଟ ଚାଲିଛି, କେଉଁଠି ତାର ହକି ଚାଲିଛି, କେନ୍ଠାନେ କବାଡ଼ି, ହକି ବି ତାର ମାନେ ଖେଲବାର୍ ଲାଗି ପିଲାମାନେ ବାଡ଼ି ବାଉଁଶ ବାଡ଼ି ଧରିକରି ସେ ଆରମ୍ଭ କରିଦେଲେଣି। ଏଟାର ଲାଗି ବହୁତ ଖୁସି ଲାଗୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଆୟୋଜନ, ଏଇଟା ଆମ ସାରା ବିଶ୍ୱରେ ଏଇଟା ଗୋଟେ ତାମାନେ ଗୋଟେ ଏଇଟା ହକିର ଲାଗି ବୋଲିକରି ଗୋଟେ ସମ୍ବାଦ ପ୍ରଚାର ହେଇଯିବା।
ଏଇଟା ହେଉଛି ବ୍ଲକ ସ୍ତରୀୟ ଆମର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛୁ। ଓଡ଼ିଶା ସରକାର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ହକି ଟୁର୍ଣ୍ଣାମେଣ୍ଟ ବିଶ୍ୱକପ୍ ଆୟୋଜନ କରୁଛନ୍ତି ଓଡ଼ିଶାରେ, ସେଥିପାଇଁ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଥିବା ଆମର ଯେଉଁ ଖେଳାଳିମାନେ ଅଛନ୍ତି, ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ଏବଂ ଆମର ହକି ଟିମ୍କୁ ପ୍ରୋତ୍ସାହନ ଦେବା, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।